ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଦେଶବାସୀଙ୍କ ଘରେ ଜାତୀୟ ପତାକା ଉଡ଼ାଇବାକୁ ଆହ୍ୱାନ ଦେବା ସହ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏ ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ଅଁଳାଡୁବା ସ୍ଥିତ ବାଦାମୀବାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ 300 ଫୁଟ ଲମ୍ବର ଏକ ବିଶାଳ ଜାତୀୟ ପତାକା ଧରି ଅଁଳାଡୁବାର ସମସ୍ତ ସାହି ପରିକ୍ରମା କରିଥିଲେ। ପରିକ୍ରମା ସମୟରେ ଭାରତ ମାତା କି ଜୟ ସ୍ଲୋଗାନ ଦେବା ସହିତ ଛାତ୍ରଛାତ୍ରୀମାନେ ଦୁଃସାହସିକ ଲାଠି ଖେଳ ମଧ୍ୟ ପ୍ରଦର୍ଶନ କରିଥିଲେ। ଏ ଅବସରରେ ପ୍ରତ୍ୟେକ ଲୋକଙ୍କ ହୃଦୟରେ ତ୍ରିରଙ୍ଗା ପ୍ରତି ସମ୍ମାନ ସହ ସ୍ୱାଧୀନତାର ଗୁଣଗାନ କରି ପ୍ରତ୍ୟେକ ଘରେ ତ୍ରିରଙ୍ଗା ଲଗାଇବା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ନିବେଦନ କରିଛନ୍ତି।
ସୁରତ କୁମାର ପଟ୍ଟନାୟକ, ବାଦାମବାଇ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଆମର କେନ୍ଦ୍ର ସରକାର ମୋଦିଜୀ ଏବଂ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ 75 ବର୍ଷ ସ୍ୱାଧୀନତାର ପୂର୍ତ୍ତି ଉପଲକ୍ଷେ ଯେଉଁ ଅମୃତ ମହୋତ୍ସବର ଆୟୋଜନ କରାହେଉଛି, ଏହି ଅମୃତ ମହୋତ୍ସବରେ ଅମୃତ ମେଳାରେ ବାବନ ଘାଟିର ବାଦାମବାଇର ଅମୃତ ମେଳା ଆଜି। ତେଣୁ ଆମେ ଆଜି ସମସ୍ତ ପିଲାଙ୍କୁ ନେଇ ତିରଙ୍ଗା ଶୋଭାଯାତ୍ରା କରିଥିଲୁ। ଝିଅ ପିଲାମାନେ ବାଡ଼ି ଖେଳ ଦେଖିଥିଲେ, ବୀରତ୍ୱର ପ୍ରତୀକ ବାଡ଼ି ଖେଳ ଦେଖାଇଥିଲେ ଏବଂ 300 ଫୁଟ ଲମ୍ବର ଏକ ତିରଙ୍ଗା ଆମେ ତିଆରି କରିଥିଲୁ। ଏ ସମସ୍ତ ହେଉଛି ଆମର ସ୍ୱାଭିମାନର ପ୍ରତୀକ, ଆମର ଜାତୀୟତାର ପ୍ରତୀକ। ଯେହେତୁ ସ୍ୱାଧୀନତାର 75ଟି ବର୍ଷ ଅତିକ୍ରମ କରିଯାଇଛି, ତେଣୁ ଏ ପରିପ୍ରେକ୍ଷୀରେ ଆମ ସ୍କୁଲ ଏସବୁର ଆୟୋଜନ କରିଥିଲା। କେବଳ ଏତିକି ନୁହଁ, ବିଭିନ୍ନ ଦିବସମାନଙ୍କରେ ମଧ୍ୟ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛୁ। ପିଲାମାନେ ଆତ୍ମରକ୍ଷାର ସୁରକ୍ଷା ସ୍ୱରୂପ ଝିଅମାନେ, ବାଳିକାମାନେ ବାଡ଼ି ଖେଳ ଖେଳୁଛନ୍ତି। ଏହା ଆମର ସବୁ ସମୟରେ ହେଉଛି। ତେଣୁ ଏତିକି କହିବି ଯେ ଏ ପରିପ୍ରେକ୍ଷୀରେ ଆସନ୍ତା 15 17 ତାରିଖ ପର୍ଯ୍ୟନ୍ତ ପ୍ରତିଟି ଘରେ ତିରଙ୍ଗା ଉଡ଼ୁ, ପ୍ରତିଟି ହୃଦୟରେ ତିରଙ୍ଗା ଉଡ଼ୁ, ପ୍ରତିଟି ବ୍ୟକ୍ତି ସ୍ୱାଧୀନତାର ଗୁଣଗାନ କରନ୍ତୁ। ଯେଉଁମାନେ ଅନାଲୋଚିତ ହୋଇ ରହିଯାଇଥିଲେ, ଯେଉଁ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଜୟଗାନ ହେଉ।
Bureau report, Abhay news Odisha.